ନା କିସ? ଆଁ?
ଛୁଆଙ୍କ ସାଥ ଦବୁନି ଆଉ କାହା ସାଥ ଦବୁ?
ତମେ ତ ବାପାର ତମେ ତ ବାପାରଙ୍କ କଥା।
ଛୁଆଙ୍କ ଖୁସିର ତ ଆମ ଖୁସି ଆଉ।
ଦେଖୁଥିବ, ପକେଇଲା ଜମା ଗୁଜୁରାଟ। ବିନ୍ଦାସରେ ରୁହନ୍ତୁ ଆଉ ଆପଣ ବି ସୁସ୍ଥ ରହିବେ, ଦେହ ବି ସୁସ୍ଥ ରହିବ, ସମାଜ ବି ପରିଷ୍କାର ରହିବ। ଓକେ, ତ ଠିକ୍ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଭିଡ଼ିଓଟି ବର୍ତ୍ତମାନ ଆରମ୍ଭ ହେଉଛି ମାନେ ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ। ମୁଁ ବର୍ତ୍ତମାନ ଏବେ ଆସିକି ପହଞ୍ଚିଲି ନୀଳଗିରିରୁ। ଆଉ ଦେଖିପାରୁଥିବେ, ମୋର ଆଖିଟା ମାନେ ଆଇଲା ବେଳେ ପୋକ ଗୋଟେ ବଡ଼ ଜୋର, ଏତେ ଜୋର ବାଡ଼େଇଗଲା, ମାନେ ଗୋଟେ ଫୁଲିଗଲା ଯାଇଛି। ତ ମୁଁ ଆଇଲା ବେଳକୁ ବିକି ବର୍ତ୍ତମାନ ଯାଇକି ମାର୍କେଟରୁ, ଆଜି ଦିନ ସାରା ଟିକେ ଆଇଁଷ ହେରା କିଛି ହେଇନଥିଲା, ଆଉ ବିକି ଯାଇକି ମାର୍କେଟରୁ ଅଲରେଡ଼ି ସେ ଘିନି ଆସିଛି, କ'ଣ ଚିକେନ୍ ହେରା ଟିକେ ଘିନି ଆସିଛି। ଆଉ ମା ବର୍ତ୍ତମାନ ସେପଟେ ରୋଷେଇ ହେରିକା କଲାଣି। ତ ଚାଲନ୍ତୁ ଯିବା ନୂଆ ଘରକୁ, ନାଇଁ ତ ଚାଲନ୍ତୁ ଯିବା ପୁରୁଣା ଘରକୁ। ଆଉ ମୁଁ ଆପଣଙ୍କୁ ଦେଖାଉଛି ସେ କ'ଣ ସବୁ ରୋଷେଇ କରୁଛୁ, କ'ଣ କ'ଣ କଲାଣି, ମୁଁ ଆପଣମାନଙ୍କୁ ସବୁ ସେୟାର କରୁଛି। ଚାଲନ୍ତୁ ଯିବା। ତ ଏବେ ତ ମୋର 2-3 ଦିନ ଖଣ୍ଡେ ଛୁଟି ଅଛି। ଆଉ ଦେଖିପାରୁଥିବେ, ଏଗୁଡ଼ା ସବୁ ଯେଉଁ ସେ ପୁଟି ହେରିକା ସବୁ ମାରି ଯାଇଥିଲେ, ଟିକେ ଟିକେ ଧୂଳି ଭଳିଆ ହେଇଗଲାଣି, କାହିଁକିନା ଏପଟେ ଝରକା ଗୁଡ଼ା ସେମାନେ ସବୁ ଅଲରେଡ଼ି ତିଆରି ହେରିକା କରୁଛନ୍ତି। ଏକାଥରେ ଆନେ ଫିଟିଂ ହେରିକା ହେବ। ଆଉ ରାସ୍ତାରୁ ଯେଉଁ ଧୂଳି ମୂଳି ହେରିକା ସବୁ ଆସିକି ଉଡ଼ିକି ଏଗୁଡ଼ା ସିନା ଲାଗିନେ ପୋଛି ଦେଲେ ପୁରା ଛାଡ଼ିଯିବ, ଯାହା ଧୂଳି ଟିକେ ଲାଗୁଛି ପୋଛି ଦେଲେ ଛାଡ଼ିଯିବ, କିନ୍ତୁ ଏ ଉପରେ ସବୁ ଲାଗିଗଲେ ପୁଣି ପ୍ରୋବ୍ଲେମ୍, ତାକୁ ଝଡ଼ାଝଡ଼ି ପୁଣି ଇଏ କରତେ ପଡ଼ିବ। ସେଥିପାଇଁ ତାକୁ ଯଦି ଆବଦ୍ଧ ନ କରାଯାଏ କିଛି ଇଏ, ତାହେଲେ ରାସ୍ତାର ଧୂଳି ଗୁଡ଼ା ଆସିକି ଡାଇରେକ୍ଟ ସେ ରଙ୍ଗ ମଙ୍ଗର ସବୁ ଲାଗିବ। ସେଥିପାଇଁ ଏବେ କଲର୍ ଫଲର୍ ବି ଆମେ ଦେଇନେ, ରଖିଦେଇଛେ। ଆଉ ଏକାଥରେ ଲାଗି ସାରିନେ ସବୁ, ଏକାଥରେ ଫିଟିଂ ହେରିକା ହେଇସାରିନେ ସବୁ ଏକାଥରେ କଲର୍ ହେରିକା ଦିଆ ହେଇକି ପୁରା ଓକେ ହେବ। ଆଉ ତ ଚାଲନ୍ତୁ ଯିବା। ଶ୍ରୀ ଏଠି କ'ଣ କରୁଛନ୍ତି ଚୁଲିରେ ବସିକି? ବାପା ପୁରା ରେଡ଼ି। କ'ଣ ଲୋ, ଏଇଟା କିସ ଗୁଜୁରାତି ହେରିକା ଲବଙ୍ଗ ଗୋଟେ ଆଳୁ ଭାଜି ନେଇଛି, ପିଆଜ ରେଡ଼ି। ମାତାଶ୍ରୀ ବର୍ତ୍ତମାନ ତା ସୋରିଷ ତେଲ ଦାଉ ଦାଉ ହେଇକି ପଡ଼ିଯାଇଛି, ଦେଖିପାରୁଥିବେ। ତ କଳକଳ କଳକଳ କରିକି ଏବେ ଚିନି ପକେଇକି ମାମା ଫୁଟେଇ ଦେବେ। ମମି ନାଇଁ ଯେ ମମି, ମମି ଡାକିବି ନା ମା ଡାକିବି?
ମା ଡାକ ଶୁଦ୍ଧ।
ମା ଡାକ।
ସବୁଠୁ ମା ଡାକ ଶୁଦ୍ଧ।
ହଉ, ରୋଷେଇ କର।
ତେଲଟା ତାତିଛି ନା?
ହୁଁ।
ଜଣା ପଡୁନି ତାତିଲାରେ।
ଲବଙ୍ଗ ହେରିକା। ହଁ ଲୋ, ଏରକ ଆଜି ପକେଇଦେବୁ। ଏଟା କି ଷ୍ଟାଇଲର ତୁ କରିଦେଲୁ ଆଜି?
ପଡ଼େ ଟିକେ ଗୁଜୁରାତି ଲବଙ୍ଗ ହେରିକା ପଡ଼େ।
ଆଉ ପୋଡ଼େ, ଇଏ ହଠାତ୍ କିନା ପଡ଼ିଗଲା ଆଜି ସବୁ ରଙ୍ଗ।
ତେଲ ଗରମ ହେଇଗଲାଣି ନା?
ମୁଁ ଅନେଇଛି, ମୁଁ କହିନି କିସ ଆଜି ଏରକ ହେଇଗଲା।
ଗରମ ହେଇଗଲାଣି, ତେଲଟା ପୋଡ଼ିଯିବନି।
ମୁଁ କହିନି କାଇଁ ଏରକ, ମୁଁ କଞ୍ଚା ଛାଣିଦେଲୁନି ନହେଲେ।
ନା ନା, ତେଲଟା ଗରମ ହେଇଗଲେ ପୋଡ଼ିଯିବନି ନା ବେଶୀ ତେଲଟା।
ମୁଁ ଅନେଇଛି, ମୁଁ କହିନି କି
ତରକାରୀଟା ବେକାର ଲାଗିବ।
ଆଚ୍ଛା।
ପୋଡ଼ିଗଲେ।
କାଶ୍ମୀରୀ ମିର୍ଚି ଆଣିଥିଲୁ? ଥାଉ ଏତିକି, କେତେ ମସଲା ଫୁଟୁକାଣି ବାହାରିଲାଣି। ହାଁ, ଫୁଟୁକାଣି ବାହାରିଗଲା। ହେଲା।
ହଁ, ରେଡି।
ମା ଏପଟେ ରୋଷେଇ କରୁଛୁ, ବାପା ସେପଟେ ଆସିନାହାନ୍ତି ଆଜି, ଏତେ ଲେଟ୍ ହେଲାଣି। ଆଉ
ବାପା ଆଇଲା ବେଳକୁ 9ଟା 10ଟା ହେଇଯିବ।
9ଟା 10ଟା ହେଇଯିବ।
ହଁ।
ବାପା ଆଇଲା ବେଳକୁ 9ଟା 10ଟା ହେଇଯିବ। ଆଉ ବିକି ସେପଟେ ହଉଛୁ ଯାଇଛି ତାଙ୍କ ପାରିକି, ଆଉ ସେପଟେ ଏଡ଼ିଟ୍ ହେରା କରୁଛୁ ସେ ଆଉ ଗୋଟେ ଭିଡ଼ିଓ। ଆଉ ମୁଁ ଏପଟେ ବସିଯାଇଛି, ମା ସେପଟେ ରୋଷେଇ ହେରା କରୁଛୁ, ଖିଆଖୁଇ କରିବା। ମୋତେ ବି ବଡ଼ ଜୋରେ ଭୋକ ଲାଗିଲାଣି, ମୁଁ ଆସିକି ନୀଳଗିରିରୁ କିଛି ଖାଇନାହିଁ, ଆଉ ଅପେକ୍ଷା କରିଛି କେତେବେଳେ ହେବ ମୁଁ ଖାଇମି। ଖାଇଦେଇକି ଏକାଥରେ ନିଘୁଡ଼ ନିଦରେ ଶୋଇଯିବା। ପାଗ ବି ବର୍ତ୍ତମାନ ବଢ଼ିଆ ଥଣ୍ଡା ଥଣ୍ଡା ଆଜି ଦେଇଛି।
ଆଜି ବର୍ଷା ପକେଇଲାଣି, ବର୍ଷା ପାଗ।
ଏବେ ବି ବର୍ଷା ଟୋପା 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 ହେରା ପକଉଛି।
ଲଘୁଚାପ ହେଇଛି।
ଆଉ ଚାଲନ୍ତୁ, ଫୁଟିବା ଆରମ୍ଭ। ଯେ ଆଇଁଷ ହେରା କିଛି ହେଇନଥିଲା ବୋଧେ?
ନା, ଦିନରେ ଆଜି ମାଛ ଫାଛ ହେଇନାହିଁ। ବାପା କହିଲେ ନା ଯିବେ ବୋଲି ବଜାର ଆଣିତେ। ଆଉ ହେଲା ଠିକ ଟାଇମରେ ମେଘଟା ପକେଇଲା, ଆଉ ଯିବେ କେରକ?
କିଛି ହେଇନଥିଲା?
ନା, ଆଜି ହେଇନାହିଁ। ଆଜି ମଟର ଆଳୁ ଘୁଗୁନି ହେଇଥିଲା, ସଲରା ଆଳୁ ଭଜା ହେଇଥିଲା, ଆଉ ଗୋଟେ ସାଲାଡ ହେଇଥିଲା, ତରକାରୀ ସାଲାଡ ହେଇଥିଲା, ସବୁ କାକୁଡ଼ି ଫାକୁଡ଼ି ପକେଇ।
ଦିନରେ କିଛି ହେଇନ ଆଉ ଅଛି ନା କାକୁଡ଼ି ଫ୍ରିଜରେ?
ହଁ, କାକୁଡ଼ି ଅଛି।
ଆଉ କାକୁଡ଼ି ଦୁଇଟା କାଟିଦେବ। ଆଉ ସାଙ୍ଗମାନେ, ଭିଡ଼ିଓ ତ ହଉଛୁ ହଉଥିବ, ଏଟା କିଛି କହିବାର ନାହିଁ।
ଆଜି ହେଇନାହିଁ।
ଆଉ ଯିଏ ଯେତେ ଗାଇନେ ବି, ଯିଏ ଯେତେ ବଜେଇନେ ବି କିଛି ଫରକ ନାହିଁ। କାହିଁକିନା ସାଙ୍ଗମାନେ ଦେଖନ୍ତୁ, ଆପଣ ଖାଉଛନ୍ତି, ମୁଁ ଏଦିନ ବି କହିଥିଲି ପୂର୍ବରୁ, ଆପଣ ଖାଉଛନ୍ତି, ଆମେ ଖାଉଛେ, ସମସ୍ତେ ଖାଉଛେ।
ତ ମାନେ ଅଧେ ଜଣ ଭାବୁଥିବେ, ତାଙ୍କର ତ ମା ପୁଅ ଖାଉଛନ୍ତି, ତାଙ୍କର ତ ଖାଉଛନ୍ତି, ବେଶୀ ଦେଖେଇ ହେଉଛନ୍ତି। ଗାଁ ଗଣ୍ଡାରେ ଜାଣିନାହାନ୍ତି ନା କାହାର କୁହନ୍ତି।
ଆକ୍ଚୁଆଲି ଆମେ ଦେଖିବା ନେଇକି ଭିଡ଼ିଓ କରୁନେ, ଆମର ଗୋଟେ ଖୁସି ହେଲା।
ମାନେ ସେମିତି କିଛି ନାହିଁ। ଶୁଣନ୍ତୁ, ମୁଁ ତ ଆପଣଙ୍କୁ କହୁଛି, ଆପଣ ବି କରନ୍ତୁ, କିଛି ଅସୁବିଧା ନାହିଁ। ଆମ ଇଚ୍ଛା ହେଲା ଆମେ କଲେ, ଆପଣ ଇଚ୍ଛା ହେବ ଆପଣ କରିବେ, ସେଟା ତ କିଛି କହିତେ ନାହିଁ ନା। ସମସ୍ତ ମୋବାଇଲ ଧରିଛନ୍ତି, ବଡ଼ ବଡ଼ ମୋବାଇଲ। ଆଉ ଦେଖନ୍ତୁ, ଏଣ୍ଟରଟେନମେଣ୍ଟ, ଜଷ୍ଟ ଏଣ୍ଟରଟେନମେଣ୍ଟ, ଜଷ୍ଟ ଖୁସି। ଆମେ ଏବେ ଖୁସିକି ଭିଡ଼ିଓ କରୁଛୁ, ସେଇଟା ଛାଡ଼ନ୍ତୁ। ତେଣୁ ସବୁବେଳେ ଏତିକି ଜାଣିଥିବେ, ସବୁବେଳେ ନିଜର ସଠିକ୍ କର୍ମ କରିବେ, ସବୁ କିଛି ହେବ।
କର୍ମ କରିଚାଲ, ଫଳକୁ ଆଶା କରନି।
ଆଉ ଯେମିତି ଖୁସିରେ ସମସ୍ତେ ରହୁଛନ୍ତି, ସେମିତି ସମସ୍ତେ ରୁହନ୍ତୁ। ଆଉ ସମସ୍ତଙ୍କୁ ସବୁବେଳେ ସାହାଯ୍ୟର ହାତ ବଢ଼ାନ୍ତୁ। ଆଉ ମୁଁ ଯଦି ମୋ ଘର, ବାପା ମା, ଫ୍ୟାମିଲି, ମା ଏଟା କରୁଛନ୍ତି, ସେଟା କରୁଛନ୍ତି, ମୁଁ ଯଦି ଦେଖେଇ ପାରୁଛୁ, ତେଣୁ ମୋ ଠାରୁ ଭାଗ୍ୟବାନ କିଏ ହେଇପାରେ? ମୁଁ ଯଦି ସମସ୍ତଙ୍କୁ ଦେଖେଇକି ଭିଡ଼ିଓର ସମସ୍ତେ ହସିକି ପଦେ କଥା କହିପାରୁଛନ୍ତି, ମୋ ପରିବାର ଲୋକ ସେମାନେ ପଦେ ହସି ପାରୁଛନ୍ତି, ତେଣୁ ଆଉ କ'ଣ ଅଛି? ତାଠାରୁ ଖୁସିର କଥା ଆଉ ଅଛି କି ମା?
ନା।
ଆଉ କିଛି ନାହିଁ। ତେଣୁ 5 ଜଣ କହିଦେଲେ କିଛି ଅସୁବିଧା ନାହିଁ। ଯେଉଁଠି 50 ଜଣଙ୍କ ହାତ ଆସୁଛି, ସେଠି ମୁଁ ମାନେ ଏଇ 5 ଜଣ ଦେଇ କ'ଣ ଅଛି? ତେଣୁ ଆପଣମାନେ ଯେମିତି ଆମକୁ ଭଲ ପାଇବା ଦେଉଛନ୍ତି, ସେମିତି ଦିଅନ୍ତୁ। ଟିକେ କଷା ଖୋଲିଦିଅ ଟିକେ ପୁରା।
ପରା ଟିକେ ଡାକିବୁ ଟିକେ ଲୁଣ ଫୁଣ ହେଇଛି ନା।
ମୁଁ ଟିକେ ଗ୍ରେଭି ଗ୍ରେଭି ବାସ୍, ପୁରା ଜବରଦସ୍ତ ସଲିଡ଼।
ଲୁଣ ଫୁଣ ହେଇଛି ନା ଦେଖ।
ଆଳୁ ଖଣ୍ଡେ ଦିଅ।
ଆଳୁ ପଡ଼ିନାହିଁ ପରା, ସନ୍ତୁଳା ହେଇଯିବ ଦେଖ।
ମୋତେ ଆଳୁ ଗୋଟେ ସେଇଥିରେ ତମେ ଆଳୁ ଦେଇଦିଅ, ମୁଁ ଖାଇଦେମି। ମମି, ତମେ ବି ନା ରଖିଦଉଛ ତ ମୋତେ ଖାଇତେ ଦଉନ।
ଲୁଣଟା ଚାଖ ହେଇଛି।
ଲୁଣ ଓକେ ହବ। ଆଉ ମୋର ଅଲରେଡ଼ି ମା ଏଠି ଖୋଲି ଦେଇଛି ଟିକେ କଷା। ମୁଁ ଦେହ ବର୍ତ୍ତମାନ ଟେଷ୍ଟ କରୁଛି, ଦେହ କେମିତି ହେଇଛି। ତ ବର୍ତ୍ତମାନ ଦେଖିବା ଆଉ କେମିତି ହେଇଛି। ଭଲ ଟେଷ୍ଟ ହେଇଛି। ମସଲାଟା ଦେଖିପାରୁଥିବେ, ମସଲାଟା ପୁରା। ବର୍ତ୍ତମାନ ତ ଟିକେ ଆଳୁଟାକୁ ପୁରା ଇଏ କରିଦେଇକି ମସଲା। ଦେଖୁଥିବେ, ପକେଇଲା ଜମା ଗୁଜୁରାତି ହେରା ଟିକେ ପୁରା ମସ୍ତ ଲାଗୁଛି, ଜବରଦସ୍ତ ପିସ୍ଟା। ବର୍ତ୍ତମାନ ଖାଇକି ପୁରା ଥାଳି, ପୁରା ପ୍ଲେଟ୍ ସଫା କରିଦେଇଛି। ଆଜି ଜାଣିଛ କାହିଁକି ବେଶୀ ଟିକେ ଭଲ ଲାଗୁଛି କହିପାରିବୁ ନା?
ସୋରିଷ ତେଲ।
ସେ କଥା ନୁହେଁ। ଆଉ ଯେଉଁ ଗୁଜୁରାତି ଲବଙ୍ଗ ହେରିକା ଟିକେ ଉପରେ ଫାଷ୍ଟ ପଡ଼ିଛି, ସେଇଟା ଗୋଟେ ଗରମର ଟିକେ ବାସ୍ନା ଆସୁଛି।
ସେଇଟା ପଡ଼େ।
ସେଇଟା ମଟନ୍ ହଉ, ଚିକେନ୍ ହଉ, ସେଇଟା ପଡ଼ିବ ମାନେ ଗୋଟେ ପୁରା ପୁରା ଜବରଦସ୍ତ ଗୋଟେ ବାସ୍ନା ଆସିବ। ତା ସହିତ ଯେଉଁ ଗ୍ରେଭିଟା ଗୋଟେ ଯେଉଁ ହେଇଥିବ, ଫେଣ୍ଡି ହେଇଥିବ, ସେଇଟା ଆହୁରି କ୍ୱାଲିଟିର ବାସ୍ନାଟା ଆସିକି ପୁରା ଟେଷ୍ଟ କରିଦେବ, ପୁରା ସୁଆଦିଆ କରିଦେବ। ତ ମୁଁ ବର୍ତ୍ତମାନ ଖାଇ ଖୁଆଇ କମ୍ପ୍ଲିଟ୍। ଏପଟେ ପୁଣି ପଳେଇ ଆସିଲାଣି ଦେଶୀ ଦେଶୀ ମାଛ।
ହଁ, ଚାଇନା କରାଣ୍ଡି।
ଆଚ୍ଛା, ଚାଇନା। ଏପଟେ ପୁଣି ମା ଭଜାଭୁଜି କରିବ, କାହିଁକିନା ମୁଁ ଟିକେ ଏବେ ପଳେଇବି, ଟିକେ ଟିକେ କାମ ଅଛି, ଦୋକାନ ଯିବି। ତାପରେ ଆସିଲେ ବିକି ସେତେବେଳେ ଆସିଯାଇଥିବ। ତାପରେ ଜବରଦସ୍ତ ଗୋଟେ ମାଡ଼ଟେ କରିବା। ମାଡ଼ ମାନେ କିଛି ପିଠା ପୁଣି ନୁହେଁ, ମାଡ଼ ମାନେ ଖାଇବା ଖାଇବା କରିବା। ତାପରେ ନିଘୁଡ଼ ନିଦ ପୁରା ଶୋଇଯିବା ନା ଆଉ କିଛି କାର୍ଯ୍ୟକ୍ରମ। ଦେଶୀ ଚାଇନା ଫିରିକା ଏଇଟା ପୁଣି ଏଇଟା ତାପରେ ହବ ବୋଧେ।
ଫିରିକା ନୁହେଁ ଏଟା।
ହଁ।
ବରା।
ପୁରା ତ ମମି ନ ଆଇନେ କିଛି ହବନି ଆଉ, ନା କିସ? ଏଁ?
ଛୁଆଙ୍କ ସାଥ ଦବୁନି ଆଉ କାହା ସାଥ ଦବୁ?
ତମେ ତ ବାପାର ତମେ ତ ବାପାରଙ୍କ କଥା କହିଲଣି ଆଉ।
ଛୁଆଙ୍କ ଖୁସିରେ ତ ଆମ ଖୁସି ଆଉ କିସ। ଆଉ ବାପାର କିସ?
ବାପା ଯାର ଜନ୍ମଦିନର କଥାଟା କହିଥିଲେ।
ଆମର ଆଉ ଖୁସି କିସ? ଛୁଆଙ୍କ ଖୁସିରେ ଆମର ଖୁସି।
ହଁ।
ମୋର ଛୁଆଙ୍କ ଖୁସିରେ ମୁଁ ଖୁସି।
ପ୍ରକୃତରେ ମୁଁ ଯେଟା କହେ ସେଇଟା ହିଁ ସମସ୍ତେ ମାନନ୍ତି, ଏଇଟା ସତ ନା ମିଛ? ସେମାନେ ସବୁ
ଘର ନା ଘରର ବଡ଼ ପୁଅ ବଡ଼ ହେଲେ ଆଉ ବାପା ମା ଛୁଆଙ୍କ କଥାରେ ଚାଲିବା ଦରକାର। ବଡ଼ ପୁଅ କଥାରେ।
ମୁଁ ଯେଟା କହିମି ସେଇଟା ହିଁ ହେବ, ଯିଏ ଯାହା କହୁଥାଉ ନା କାହିଁ, ଯିଏ ଯେତେ କାନରେ ପଡୁନା କାହିଁ।
ବଡ଼ ପୁଅ ହେଲା ଆମ ଅନ୍ତେ ଘରର ଗାର୍ଡ଼ିଆନ୍ ସେ ହେଲା।
ହୁଁ।
ଆଜିକାଲି ଯୁଗକୁ ନେଇକି କେଇଠି ବସିବା, ହସିବା, କଥା କହିବା ସେଟା ବି ଠିକ୍ ନୁହେଁ, କାହିଁକିନା ଛୁଆଙ୍କ ଖୁସିରେ ଆମେ ଖୁସି।
ଆରେ ମୁଁ ଶୁଣନ୍ତୁ, ଆପଣ ଆପଣଙ୍କ ଫ୍ୟାମିଲି ହାତରେ ସବୁବେଳେ ଟାଇମ୍ ପାର୍ଟିସିପେଟ୍ କରନ୍ତୁ। ଆପଣଙ୍କ ମା ବାପା, ଭାଇ ଭଉଣୀ ଛଡ଼ା ଆଉ କେହି ଆପଣ ନିଜର କି? ତେଣୁ ଆପଣ ସବୁବେଳେ ଆପଣ ଫ୍ୟାମିଲି ହାତରେ ଟାଇମ୍ ପାର୍ଟିସିପେଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏ ଦୁନିଆରେ କେହି କାହାର ନୁହେଁ। କେହି କାହାକୁ 10 ଟଙ୍କା ମାଗନ୍ତୁ, ଆପଣ ଯଦି କିଏ ଦେଇଦେବ, ଗୋଟେ ଭିକାରୀକି ପୁରା 10 ଟଙ୍କା କେହି ଦିଅନ୍ତିନି, ଆପଣମାନେ ସବୁ ଜାଣିଛନ୍ତି। ଆପଣ ନିଜ ମନ ବି କୁହେ ନା ମୁଁ ଦେମି ବୋଲି। ତେଣୁ ସେଇଭଳିଆ କଥା, ଆପଣ ଯେତିକି ଦିନ ବି ରହୁଛନ୍ତି, ଯେତିକି ଦିନ ବି ଦୁନିଆରେ ଆସୁଛନ୍ତି, ବଞ୍ଚନ୍ତି, ସବୁବେଳେ ବାପା ମା ଆଉ ହେଉଛୁ ସବୁବେଳେ ନିଜ ପରିବାରକୁ ହିଁ ଦେଖନ୍ତୁ।
ହଁ।
କେବେ କାହାକୁ କିଛି ଲକ୍ଷ୍ୟ କରନ୍ତୁନି, ଠିକ୍ ଅଛି?
ହଉ, ମୁଁ ଆସିଲି ଟିକେ ମାର୍କେଟରୁ, ଯିବା ଆଇଲେ ଖାଇବା। ସାଙ୍ଗମାନେ, ଆସିକି ପହଞ୍ଚିଛି, ମାର୍କେଟ ଯାଇଥିଲି। ମା ଏପଟେ ମାଛ ହେରା ଭଜାଭଜି କରୁଛି। ପୁଣି ଚିକେନ ହେଇତେ ନାହିଁ, ପୁଣି ମାଛ। କିସ ଖାଲି ଘାଣ୍ଟି? ତମେ କରେଇ ସବୁ ଚେଞ୍ଜ କରୁଛ, ଏଠି ଗୋଟେ କରେଇ, ଏଠି ଗୋଟେ କରେଇ, କ'ଣ ତମେ ସବୁ ଫେଭର କରୁଛ?
କରେଇଟାର ମାନେ
ଇଏ କୋଉଠିରେ ଖାଇଲାଣି ଏରକ ସବୁ କିସ ଆଁ?
ଏଇ କରେଇଟାରେ ମାଛଟା ଟିକେ ଭଜା।
ଓହୋ ହୋ। ସାଙ୍ଗମାନେ, ଆଉ ଯେଜଣ ବି ଆମର ମୋ ଭାଇ ଜଣେ, ଆମ କକା ପୁଅ ଜଣେ ବାପନ ସିଏ, ଆଉ ମୋ କୁକୁନକା ପୁଅ ଜଣେ ସିଏ ବାପନ ସିଏ ବି, ଆଉ ମୋ ସାଙ୍ଗସାଥି ଏମିତି ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି ଭିଡ଼ିଓ ପାଇଁ। ମାନେ ଖୁଡ଼ି ମୁଢ଼ି ସବୁ ଏପଟେ କାକି, ସେପଟେ ଭାଉଜ, ସମସ୍ତେ ଏଠି ଆମ ଯେତିକି ଏଠି ସମସ୍ତେ ବହୁତ ସପୋର୍ଟ କରନ୍ତି ଯେ ଠିକ୍ ଅଛି କିଛି। ସେମାନେ ସବୁବେଳେ ଇଣ୍ଟରେଷ୍ଟ ଦିଅନ୍ତି ଯେ ଯାହା ଗୋଟେ ଭିଡ଼ିଓ କରୁଛୁ, ସେମାନେ ବି ଯାଇ ଦେଖନ୍ତି, କିଛି ଅସୁବିଧା ନାହିଁ। ସମସ୍ତେ ଏଠି କିଛି ନୁହେଁ, ସମସ୍ତେ ସପୋର୍ଟ କରନ୍ତି। ଆଉ ଯେତେ ଜଣ ବି ମାନେ ଏପଟ ସେପଟ ଟିକେ କଥା କହୁଛନ୍ତି, ତେଣୁ ସେମିତି ମାନେ ଇଏ ହୁଅନ୍ତୁନି। ଏଇଟା ଗୋଟେ ଖୁସିର କଥା, କାହିଁକିନା ଏଇଟା ଦେଖନ୍ତୁ, ମାନେ ଏଇଟା ଗୋଟେ ଜଷ୍ଟ ଏଣ୍ଟରଟେନମେଣ୍ଟ। ଆମେ ଯେତିକି ସମୟ ମୋବାଇଲ ଦେଖୁଛେ, ସେ ସମୟ ଗୋଟେ ଭିଡ଼ିଓ କରୁଛେ, ଅସୁବିଧା କ'ଣ ଅଛି? ତେଣୁ ସେଗୁଡ଼ା ସବୁ କିଛି ଭାବନ୍ତୁନି।
ଆମେ ଗୋଟେ ଆକ୍ଚୁଆଲି ଖୁସି।
ସେଗୁଡ଼ା ସବୁ କିଛି ଭାବନ୍ତୁନି, ହେଲା। ଯେତିକି ଦିନ ରୁହନ୍ତୁ, ଆରାମସେ ହସ ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ, ଆଉ ଆପଣ ବି ସୁସ୍ଥ ରହିବେ, ଦେହ ବି ସୁସ୍ଥ ରହିବ, ସମାଜ ବି ପରିଷ୍କାର ରହିବ। ଓକେ, ତ ଠିକ୍ ଅଛି। ବର୍ତ୍ତମାନ ମୋ ଫ୍ରେଣ୍ଡ ଆସିକି ପହଞ୍ଚିଯାଇଛି, ଆପଣମାନେ ଦେଖିପାରୁଥିବେ। ଆସି ପହଞ୍ଚିଲେ, ସେ ଟେକିଦେଲାଣି। ଇଲେଲେ ବାବାଲୋ, ଆଗେ ସେ ଟେକି।
ମା, ଖାଇବା।
କ'ଣ ଖାଇବ, କ'ଣ ଖାଇବ? ତମେ ପୁରା ରୋଷେଇ କରିବ ବୋଲି ଆଉ ତମେ ପୁରା ରୋଷେଇ କରିବ।
ଭାତ ଖାଇବା। କାମ ପଡ଼ିଗଲା, ମୁଁ ପଳେଇନି ଗୋଟେ ଜାଗାକୁ।
ଏଁ?
କାମ ପଡ଼ିଗଲା ଟିକେ, ପଳେଇନି ଗୋଟେ ଜାଗାକୁ।
ତମ ନା, ତମେ ପୁରା ଏତେ ସୁଆଦିଆ ଟେଷ୍ଟି ରୋଷେଇଟା କର। ଆମେ ଯେଉଁ ଫିଷ୍ଟ କରିଥିଲେ ଥରେ, ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ, ନୂଆ ବର୍ଷକୁ ଏତେ ସୁନ୍ଦର ସେ କରିଥିଲା, ମାନେ ସମସ୍ତେ ଯେଉଁ ଏଠି ଖାଇଥିଲେ ବି କହିଥିଲେ ଯେ ବଢ଼ିଆ ରାନ୍ଧୁଛୁ। ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି ସେ କେମିତି ରୋଷେଇ କରୁଛୁ ପୁରା।
ଛତୁ ରାନ୍ଧିବି।
ଛତୁ, ନେକ୍ସଟ ଭିଡ଼ିଓ ଛତୁ।
ନା, ମୁଁ ଛତୁ ରାନ୍ଧି।
ଛତୁ। ଆଉ କିନ୍ତୁ କାନି ଆଙ୍ଗୁଳି କାମୁଡ଼ି ଦେଇଥିଲି ମୁଁ କାମୁଡ଼ି ନଥିଲି ଭାଇ, ସେମାନେ କାନି ଆଙ୍ଗୁଳି କାମୁଡ଼ି ଦେଇଥିଲେ ନା।
ଖାଇବା। କିଏ?
କିଏ ଗୋଟେ। ପୁଣି ଟେକିକି ଦେଖୁଛୁ, ଥରେ ଟେକି ଦେଖିଲେ ପୁଣି ସେ ଦେଖୁଛୁ।
ଯାଇଥିଲି, ଭୋକ ନାହିଁ।
ଥରେ ସେ ଏଇ, ଥରେ ସେ ଟେକିକି ଦେଖିଲା, ପୁଣି ଆଉ ଥରେ ସେ ଟେକିକି ପୁଣି ବସିଗଲାଣି। କିସ ବିକ୍ର ପୁରା ରେଡି। ଦେଖିବା, ଷ୍ଟାର୍ଟ କଲୁ ଫାଷ୍ଟ, ଦେଖିବା କେମିତି ଷ୍ଟାର୍ଟ କରୁଛ, ଟିକେ କଲୁ ଦେଖିବା। କିଛି ଖାଲି ଭାତ ଗୋଳେଇଲୁନି।
ଝୋଳ।
ଦେଖିଆ ଗୋଟେ ପିସ୍ଟା, ଏଇଟା ଗୋଟେ ଜବରଦସ୍ତ ପିସ୍ଟା ଏଇଟା। ଓ ଓ ଓ, ଇସ୍, ଛିଡୁନି ବେ। ଓ ଓ, ବର୍ତ୍ତମାନ ପଳେଇଛି ପୁରା ଗରମ ଭାତ। ଏପଟେ ମୁଁ ଟିକେ ତୋତେ ଆଳୁ କହିଥିଲି, ମୁଁ ଚିକେନ୍ ଖାଇବିନି। ଗୋଟେ ଆଳୁ, ଆଉ ଏପଟେ ଦେଖିପାରୁଥିବେ ସାଲାଡ଼। ବର୍ତ୍ତମାନ ନେଇଯିବା ଦୁଇଟା ପିଆଜ, ଦୁଇଟା କାକୁଡ଼ି, ଗୋଟେ କାକୁଡ଼ି କିଣି ଆସିବା। ତ ଆରମ୍ଭ କରିଦେବା। ମସଲା ଫାଷ୍ଟ ଟିକେ ନେଇଯିବେ, ଭାତରେ ଟିକେ ଦେଇଦେବା।
ଫୋନ କରିନି।
ଫାଷ୍ଟ। ନା, ଗ୍ରେଭିଟା ପୁରା ସୁଆଦିଆ।
ଆଳୁ ପିସ୍ ଗୋଟେ ଭାତ ଦଳିକା।
ପୁରା ପୁରା ଇଏ କରିବା, ଭାତରେ ପୁରା ଇଏ ହେଲା। ଆଳୁ ପିସ୍, ଆଳୁ ପିସ୍ ଦେଖିବେ। ଆଜି ପୁରା ଫ୍ଲେଭରଟା ଆସୁ ଦେଖ, ଗୁଜୁରାତି ତା ଯେଉଁ ଲବଙ୍ଗ ଫ୍ଲେଭରଟା। ଗୋଟେ ଖାଇଲୁ ନା ଖାଇନୁ? ଆଜି ଗୋଟେ କମ୍ପିଟିସନ୍ ହେଇଥିଲେ ହେଇଥାନ୍ତା।
କମ୍ପିଟିସନ୍?
ହୁଁ।
ମୁଁ ଆଉ କମ୍ପିଟିସନ୍ ବସିବିନି।
କାହିଁକି? ଏକାଥରେ ଝାଡ଼ା ହେଇଯାଇଥିଲା। ଝାଡ଼ା ହେଇ ଗୋଟେ କମ୍ପିଟିସନ୍ ହେଇଗଲା, ଏକାଥରେ ଝାଡ଼ା ହେଇଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ଖାଇଦେବା। ଆଜି କେମିତି ହେଇଛି?
ଚିକେନ ଅଧିକା ପଡ଼ିଯାଇଛି, ଆଳୁ କମିଯାଇଛି।
ଆଜି ଆଳୁ କାହିଁ କମିଗଲା? ବହିର ହିରୋ ଆଳୁ ଯଦି ଖାଇବନି ତାହେଲେ ହବ କେମିତି? ଓ କି ବିକି ଯେଉଁ ତା ସୁଡ଼ୁକାଟା ଦେଖି, ତା ସୁଡ଼ୁକାଟା ଯେଉଁ।
ଗ୍ରାଇଣ୍ଡିଙ୍ଗଟା ଯେତେବେଳେ ହେଇଛି, ରସୁଣଟା ଟିକେ ଖଡଡ଼ିଆ ହେଇଛି, ସେଇଟା ମସ୍ତ ଲାଗୁଛି।
କୋଉଟା? କୋଉଟା? କୋଉ ରସୁଣଟା କାଇଁ?
ଏଇଟା ମୁଁ ଖାଇସାରିଲିଣି।
ସେଇଟା, ହଁ, ହଁ, ମୁଁ ତ ସେଇ ଯୋଉ କହୁଥିଲି। ଖାଇଦିଅ, ଖାଇଦିଅ।
ତାପରେ ଗୁନୁ ନା।
ତାର ତ ଧରିଛି ଗୋଟେ ଗୁଡ଼, ଆଉ ଗୁଡ଼ ପିସ୍ଟା ଏଟା କାହା ଗୁଡ଼ ଲୋ?
ଏମାନେ ବିକି ହେରିକାଙ୍କର ପୁରା ଖାଇବା କମ୍ପ୍ଲିଟ୍, ଆଉ ମୋର ପୁରା ଏତିକି ଭାତ ରହିଗଲା, ମୁଁ ଖାଇପାରିଲିନି। ତ ଠିକ୍ ଅଛି, ଆଉ ବର୍ତ୍ତମାନ ଖିଆଖୁଇ ଗୋଟେ ଜବରଦସ୍ତ ଖିଆଖୁଇ ହେଇଗଲା। ଆଉ ପାଗ ବର୍ଷା ବି ବର୍ତ୍ତମାନ ଟୁପେ ଟୁପେ ପକେଇବା ଆରମ୍ଭ କରିଦେଲାଣି। ଆଉ ଖାଇବାଟା ତୋତେ ଭଲ ଲାଗିଲା?
ଖାଇବାଟା ଭଲ ଲାଗିଲା।
ଆଜି ମୁଁ ମୋ ନିଜ ହାତରେ ରୋଷେଇ କରିଛି।
ମୁଁ ରୋଷେଇ କରିଥାନ୍ତି, ମୋର ଟିକେ କାମ ପଡ଼ିଗଲା, ମୁଁ ପଳେଇଲି।
ଆଜି ମୁଁ ମୋ ହାତରେ ରୋଷେଇ କରିଛି, ତୁ ଭାବି ବି ପାରିବୁନି। ଦେଖିବୁ, ଭିଡ଼ିଓ ଦେଖିନେ ସେ ଜାଣିନବ ଆଜି କିଏ ରୋଷେଇ କରିଛି, କେତେ ସୁଆଦିଆ। ଆଉ ତୋତେ ଭଲ ଲାଗିଲା ନା ଭଲ ଲାଗିଲା?
ଭଲ ଲାଗିଲା।
ବେଶୀ ଗୁଜୁରାଟରେ ଏଇଟା ଭଲ ଲାଗେ ନା?
ଗୋଟା ମସଲାଟା ଭଲ ଲାଗେ। ଆଉ ଏଇ ଯୋଉ ଗ୍ରାଇଣ୍ଡିଙ୍ଗଟା ହେଇଛି, ଅଦା ରସୁଣଟା।
ମା ମା, ମୁଁ ଟିକେ ଶୋଇପଡିନି ଏପଟେ, ମାନେ କିଛି କହିପାରୁନି ବୋଲି ସେ ପଛ ବାଟେ ମତେ ବିଦେ ପକେଇଲା।
ଅଦା ରସୁଣଟା ଯୋଉ ମାନେ ଖଦଡ଼ିଆ ଟାଇପର ରହିଛି ମସଲାଟା।
ତ ଜୀବନରେ ଯାର ଖାଇ ନାହିଁ ଅଦା ରସୁଣ, ଜୀବନରେ ଯାର ଖାଇ ନାହିଁ, ସେଇଟା କହୁଛୁ ଅଦା ରସୁଣ, ଅଦା ରସୁଣ। ସେତେବେଳେ କହୁଛୁ ଅଦା ରସୁଣ, ଜୀବନରୁ ଖାଇନି।
ଖଦଡ଼ିଆ ରହିଲା ବେଳକୁ ପାଟିକୁ ଗଲା ବେଳକୁ ଭଲ ଲାଗୁଛି।
ମାନେ ଅମୃତ ଲାଗୁଛି, କହିଲେ ଭଲ ଲାଗୁଛି। ହଉ, ଏଣ୍ଡ କରିବା।
କର କର।
କମେଣ୍ଟ କରିଦେବ, ଲାଇକ୍।
ତାଙ୍କୁ ଭଲ ଲାଗିନା ସେ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ନା। ଶୀଘ୍ର ଶୀଘ୍ର ଶୀଘ୍ର।
କୁହ, କରିବା। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣଙ୍କ କମେଣ୍ଟର ଅପେକ୍ଷା। ତ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଦି ଭାଇ ଆପଣଙ୍କ ପାଇଁ ସବୁଦିନ ଭିଡ଼ିଓ ପଡ଼ିବ, କିଛି କେହି କହିନାହିଁ ସୁଦ୍ଧା ବନ୍ଦ ହେବାର ନାହିଁ। ଆଉ ଠିକ୍ ଅଛି, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦେବେ। କିଛି ସମୟ ପାଇଁ ରହୁଛି। Love you all,